ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଆପଣ କିପରି ନିଜର ଫିଡ଼ବ୍ୟାକ୍ ଦେବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ରହିଛି ତାହା କିପରି 100% ଆପଣ ଆଚିଭ୍ କରିପାରିବେ, ତାହାର ଉତ୍ତର ଗୁଡ଼ିକ ଆମେ ଏଠି ଏ ଭିଡ଼ିଓରେ ଦେଖିବା। ଯଦି ଚକୋଲେଟ୍ ଆପ୍ଲିକେସନରେ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ଗ୍ରୀନ୍ ହେଇନାହିଁ, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଫିଡ଼ବ୍ୟାକ୍ ଫର୍ମକୁ ଆପଣ କିପରି ପୂରଣ କରିପାରିବେ। ଯେଉଁ ଫିଡ଼ବ୍ୟାକ୍ ଫର୍ମ ଉପରେ ରହିଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଏହିଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କର କହିଥିବ ଯେ ଶିକ୍ଷକଙ୍କ ନାମ, ଏଠି ଆପଣଙ୍କୁ ଆପଣଙ୍କର ନିଜ ନାମ, ତଳେ ରହିଛି ମୋବାଇଲ ନମ୍ବର ଦେଇକି ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଯାହା ଯାହା ଅପସନ୍ ରହିଛି, ଏଥିରେ କୌଣସି ବାଧ୍ୟବାଧକତା ନାହିଁ ଯେ ଏୟା ଠିକ୍ କରିଦେଲେ ଠିକ୍ ହେବ। ଏଠି କେବଳ ଆପଣଙ୍କର ତାଙ୍କ ପାଇଁ ଏଇଟା ହେଉଛି ଆକ୍ଚୁଆଲି ଆପ୍ଲିକେସନ୍ ଯିଏ ତିଆରି କରିଛନ୍ତି, ତାଙ୍କୁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣଙ୍କର 2 ନମ୍ବର ପ୍ରଶ୍ନରେ ଯଦି ଆପଣ ରାଜି କିମ୍ବା ବେଶୀ ରାଜି ଯାହା ରହିଛି, ଆପଣ ସେୟା କ୍ଲିକ୍ କରିବେ। 3 ନମ୍ବରଟି ମଧ୍ୟ ସମାନ ରହିଛି। ଆପଣ ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ପ୍ରକୃତରେ କରାଯାଇପାରିବ, ଯାହା ସବୁ ଶିଖାଯାଇଛି କରାଯାଇପାରିବ, ହେଲେ ଆପଣଙ୍କୁ କେତେ ପରସେଣ୍ଟ ଲାଗୁଛି ହଁ କରାଯାଇପାରିବ ନା ଏସବୁ କରାଯାଇପାରିବନି, ଯାହା ରହିଥିବ ଆପଣ ହିଁ ଫିଡ଼ବ୍ୟାକ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କର ମନ ମୁତାବକ ଫିଡ଼ବ୍ୟାକ୍ ଚାହିଁଲେ ଏଠି ରେଜିଷ୍ଟର କରିପାରିବେ। ଆପଣଙ୍କୁ ଏଭଳିଆ ପ୍ରତ୍ୟେକ ପ୍ରଶ୍ନର ତା ତଳେ ଯାହା ରହିଛି ଚାରିଟା ପାଞ୍ଚଟା ଅପସନ୍, ଆପଣଙ୍କୁ ହଁ, ନା, ରାଜି। ଆପଣ ଏଇଠି ରହିଛି ଗୋଟେ ଚକୋଲେଟ୍ ଆପ୍ଲିକେସନ୍ ଆପଣ କେତେ ଦୂର ବ୍ୟବହାର କରିବା ଲାଗି ସାଙ୍ଗମାନଙ୍କୁ କହିବେ, ଆପଣ କହିବେ କି କହିବେ ନାହିଁ, ଯାହା ରହିଛି ଆପଣଙ୍କର ତାକୁ ଫିଡ଼ବ୍ୟାକ୍ ଦେବେ। ଏଠି ରହିଛି ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କ ଉପଯୋଗୀ ହେଲା? ଯାହା ଯଦି ବୋଥ୍ ଦେବେ ବୋଥ୍, ନହେଲେ ଯାହା ଆପଣଙ୍କୁ ଠିକ୍ ଲାଗିବ ତାକୁ ଦେବେ। ଏଠି ରହିଛି ଆପଣ ୟେସ୍ ଅର୍ ନୋ, ଆପଣଙ୍କୁ 10 ନମ୍ବର ପ୍ରଶ୍ନଟି ପଢ଼ିବାର ଅଛି। ଯଦି ଠିକ୍ ଲାଗେ ତାହେଲେ ୟେସ୍, ଯଦି ନ ଲାଗିଲା, ଆପଣ ଚାହୁଁଛନ୍ତି ନା ଦେବା ଲାଗି, ତାହେଲେ ଦେଇପାରିବେ। ଆପଣଙ୍କର ଯେଉଁ ଗ୍ରାହକ ସେବା କଥା ସେ କହିଥିଲା, ଆପଣ ଯଦି କଣ୍ଟାକ୍ଟ କରିଥିଲେ କି ତାଙ୍କର କଷ୍ଟମର୍ କେୟାର ନମ୍ବରକୁ, ନା ଯଦି ନା, ହଁ ଯଦି ଆପଣ କଣ୍ଟାକ୍ଟ କରିଥିଲେ, ଆପଣଙ୍କ ସହିତ ସେମାନେ କେମିତି ବ୍ୟବହାର ଦେଖେଇଲେ, କ'ଣ କଲେ, ଆପଣ ରେଟିଂ କରିପାରିବେ। ଏଠି ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ, ଯେଉଁଠି ଆପଣଙ୍କର ଆଗକୁ ଇଣ୍ଟରେଷ୍ଟେଡ଼ ଅଛି ଟ୍ରେନିଂ ନେବା ଲାଗି, ସେମାନେ ତାକୁ ପ୍ରିପେୟାର କରିବେ, ଯାହା ମେଜରିଟି ରହିବ। ଆପଣ ଯେକୌଣସି ଦୁଇଟା ବିଷୟ ଯେଉଁଟାକି ଆପଣଙ୍କର ଟ୍ରେନିଂ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଠି ଆପଣ ଲେଖିକି ସ୍କ୍ରୋଲ୍ କରିଦେବେ। ତା ତଳେ ରହିଛି ଆଉ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଦେଖିଲେ ଯାହା ସବୁ ଫିଚର୍ ଗୁଡ଼ିକ ଆଉ କ'ଣ ଟିକେ ଭଲ କରିହେବ କିମ୍ବା ସେସବୁ ଠିକ୍ ଅଛି, ଯାହା ଆପଣଙ୍କର ଆନ୍ସର୍ ଭଲ ଲାଗିବ। ଯେମିତି ମୁଁ କହୁଛି ଏଭ୍ରିଥିଙ୍ଗ is perfect ବା ଓକେ, ତାହେଲେ ଯାହା ଆପଣଙ୍କର ରହିବ ମତାମତ ଏଠି ଆପଣ ଦେଇକି ତଳକୁ ପୁରା ସ୍କ୍ରୋଲ୍ କରିଦେବେ। ଆପଣଙ୍କର ଯେଉଁ ସବମିଟ୍ ଅପସନ୍ ରହିଛି, ସେଇଠି କ୍ଲିକ୍ କରିନେଲେ "Your response has been recorded" ଲେଖିନେବ, ତାହେଲେ ଆପଣଙ୍କର ସରିଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ପୋଷ୍ଟ ଟେଷ୍ଟ ରହିଛି, ଆପଣ କିପରି ଏଇ ଯେଉଁ 100ରୁ 100 ମାର୍କ ରଖିପାରିବେ। ଏକରୁ ଆମେ ପ୍ରତ୍ୟେକ ପ୍ରଶ୍ନକୁ ଦେଖି ଦେଖିକି ଯିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ବି ଅପସନ୍, ଏଥିରେ କେବଳ ମଦ୍ୟପର ଅନ୍ତର୍ଭୁକ୍ତ। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି, କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି। 3 ନମ୍ବର ପ୍ରଶ୍ନ ରହିଛି, ତାର ମଧ୍ୟ ଅପସନ୍ ଉତ୍ତର ହେଉଛି ସି ରହିଛି। 4 ନମ୍ବର ପ୍ରଶ୍ନ, ତାହାର ମଧ୍ୟ ଉତ୍ତର ଏ ରହିଛି, ସତ। 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, ନିଜର ଗୀତ ଗାଇବା କିମ୍ବା ଥଟ୍ଟା ମଜା ଯେଉଁ ରହିଛି ତା ଅପସନ୍ଟା। 6 ନମ୍ବର ପ୍ରଶ୍ନ ରହିଛି ଅପସନ୍ ଏ, ସେମାନଙ୍କୁ ସେମାନଙ୍କର ପସନ୍ଦର କାମ କରିବାରେ ସେ ଯେଉଁ ଅପସନ୍ ରହିଛି। 7 ନମ୍ବର ପ୍ରଶ୍ନ ରହିଛି ସି, 4। ଆପଣଙ୍କର ନେକ୍ସଟ ପ୍ରଶ୍ନ ରହିଛି 8 ନମ୍ବର। 8 ନମ୍ବରର ରହିଛି ଉତ୍ତର ଏ, ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ଫିଡ଼ବ୍ୟାକ୍ ଯେଉଁ ରହିଛି ସେଟାକୁ ଦେବେ। 9 ନମ୍ବର ରହିଛି ଡି, ନିଶା ପଦାର୍ଥ ବ୍ୟବହାରର ବ୍ୟାଧି। ନେକ୍ସଟ ଆପଣଙ୍କର ରହିଛି 10 ନମ୍ବର। 10 ନମ୍ବରର ଉତ୍ତର ହେଉଛି ବି, ବ୍ୟବସ୍ଥା ବ୍ୟାଧି। 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି, ଛାତ୍ରମାନଙ୍କୁ ଯାହା ରହିଛି। 12 ନମ୍ବର ରହିଛି ସି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଯଦି ଏଭଳିଆ 100% ରଖିଥାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ ଆପଣଙ୍କର କେତେ ପରସେଣ୍ଟ ହେଲା। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।